ତେବେ ଦର୍ଶକ ବନ୍ଧୁ, ବାବୁ ଜଣକ କେଉଁଠି କାମ କରୁଥିଲେ, କେବେଠାରୁ ଚାକିରିରେ ଯୋଗଦାନ କରିଥିଲେ ଏବଂ ଏହାରି ଭିତରେ କେଉଁ କେଉଁ ଜାଗାରେ ତାଙ୍କର ପୋଷ୍ଟିଂ ରହିଥିଲା ଏବଂ ଚାକିରି କାଳ ଭିତରେ ସେ ଏତେ ଅମାପ ସମ୍ପତ୍ତିର ମାଲିକ ହେଲେ କେମିତି, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କଲେ କେମିତି, କେଉଁ କେଉଁ ଜାଗାରେ ବାବୁ କାମ କରୁଥିଲେ ଏବଂ ସେ ଜାଗାରେ ଲୋକଙ୍କ ଠାରୁ ସେ କେମିତି ଲାଞ୍ଚ ନେଉଥିଲେ, ବାବୁଙ୍କର ସର୍ଭିସ ରେକର୍ଡ ଉପରେ ଯଦି ଆମେ ନଜର ପକାଇବା, ତେବେ ଦର୍ଶକ ବନ୍ଧୁ, ଆପଣମାନେ ବି ତାଜୁବ ହେଇଯିବେ। କାରଣ ବାବୁ ଜଣକ 2004 ମସିହାରେ ହିଁ ଯୋଗଦାନ କରିଥିଲେ ସରକାରୀ ଚାକିରିରେ। ଏବଂ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ମଧ୍ୟ ଇଏ ଦେଖାଇବା ପାଇଁ ଚାହୁଁଛି, ଇଏ ହେଉଛନ୍ତି ଦେବବ୍ରତ ମହାନ୍ତି, ଯିଏକି ଆଜି ଭିଜିଲାନ୍ସ ହାବୁଡ଼ରେ ଧରା ପଡ଼ିଛନ୍ତି। ଯେତେବେଳେ ଭିଜିଲାନ୍ସ ଟିମ୍ ତାଙ୍କ ଘରକୁ ଯାଇଥିଲେ, ସେଠାରେ ଆୟ ବହିର୍ଭୂତ ସମ୍ପତ୍ତିର ଯେଉଁ ଅମାପ ଖଣି ରହିଥିଲା, ସେ ଖଣି ଭିଜିଲାନ୍ସ ହାତରେ ଧରା ପଡ଼ିଛି। ତେବେ ବାବୁଙ୍କର ସର୍ଭିସ ରେକର୍ଡ ଉପରେ ଆମେ ନଜର ପକାଇବା। ବାବୁ 2004 ମସିହାରେ ସରକାରୀ ଚାକିରିରେ ଯୋଗଦାନ କରିଥିଲେ। କେଉଁ ଜାଗାରେ ନା ପ୍ରଥମେ ତାଙ୍କର ପୋଷ୍ଟିଂ ହେଇଥିଲା ବଲାଙ୍ଗୀରରେ। ବଲାଙ୍ଗୀରରେ ସେ ପ୍ରଥମେ ପୋଷ୍ଟିଂ ପାଇଥିଲେ। ଟଙ୍କା କେତେ ପାଇଥିଲେ? ଅର୍ଥାତ୍ ସିଏ ହେଉଛନ୍ତି 8,000 ଟଙ୍କା। ମାତ୍ର 8,000 ଟଙ୍କାରେ ସେ ସରକାରୀ ଚାକିରିରେ ଜଏନ୍ କରିଥିଲେ। ମାଇନିଂ ଅଫିସର ହିସାବରେ ସେ ଜଏନିଂ କରିଥିଲେ ଆଉ ପ୍ରଥମ ପୋଷ୍ଟିଂ ରହିଥିଲା ତାଙ୍କର ବଲାଙ୍ଗୀରରେ। ଏହାପରେ ସେ ଯୋଗଦାନ କଲେ ବାରିପଦାରେ। ଏହାପରେ ସେ ବାରିପଦାକୁ ତାଙ୍କର ଟ୍ରାନ୍ସଫର ହୋଇଥିଲା ଏବଂ ବାରିପଦାରେ ସେ 2006 ମସିହାରୁ 2008 ମସିହା ପର୍ଯ୍ୟନ୍ତ ବାରିପଦାରେ ଚାକିରି କରିଥିଲେ। ସେଇ ସମାନ ପୋଜିସନ, ସେଇ ମାଇନିଂ ଅଫିସର ହିସାବରେ ତାଙ୍କର ପୋଷ୍ଟିଂ ହେଇଥିଲା। ଏହାପରେ ସେ 2009 ମସିହାରୁ 2011 ମସିହା ପର୍ଯ୍ୟନ୍ତ ବ୍ରହ୍ମପୁରରେ ଚାକିରି କରିଥିଲେ। ପ୍ରଥମେ ବଲାଙ୍ଗୀର, ତାପରେ ବାରିପଦା ଆଉ ତାପରେ ସେ ବ୍ରହ୍ମପୁରକୁ ଆସିଥିଲେ ସେଇ ସମାନ ପୋଜିସନରେ। ତାପରେ ଦର୍ଶକ ବନ୍ଧୁ, ସିଏ ଆସିଥିଲେ 2011 ମସିହାରୁ 2014 ମସିହା ଭିତରେ ସିଏ ପୋଷ୍ଟିଂ ହେଇଥିଲେ କୋଉଠି ନା କଟକରେ। କଟକରେ ତାଙ୍କର ପୋଷ୍ଟିଂ ହେଇଥିଲା 2011 ମସିହାରୁ 2014, ଅର୍ଥାତ୍ 2 ବର୍ଷ କଟକରେ ବି ସେ ସର୍ଭିସ କରିଛନ୍ତି। ଏହାପରେ 2014 ମସିହା, 2014ରୁ 2018, 4 ବର୍ଷ। 4 ବର୍ଷ ସେ କୋଉଠି ରହିଲେ ନା ଭୁବନେଶ୍ୱରରେ। ଭୁବନେଶ୍ୱରର ଷ୍ଟେଟ୍ ହେଡକ୍ୱାର୍ଟରରେ। ଷ୍ଟେଟ୍ ହେଡକ୍ୱାର୍ଟରରେ ସିଏ କେତେ ବର୍ଷ ଚାକିରି କଲେ ନା 4 ବର୍ଷ। 2014ରୁ 2018 ମସିହା ପର୍ଯ୍ୟନ୍ତ ସେ ଭୁବନେଶ୍ୱରରେ ଥିଲେ। ଏଇ କଥା ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହିବା ପାଇଁ ଚାହୁଁଛୁ, ଏଇଥିପାଇଁ ଏ ଜିନିଷ ଆମେ ଆପଣଙ୍କୁ ଦେଖାଉଛୁ ତାଙ୍କ ସର୍ଭିସ ରେକର୍ଡ ବାବଦରେ, କାରଣ ଆଜି ଯେତେବେଳେ ତାଙ୍କର ଟଙ୍କା ଠାବ କରାଯାଇଥିଲା ଏବଂ ମୋ ସିନିୟର ରିପୋର୍ଟର ଚନ୍ଦନ ପାଇକରାୟ ଯେଉଁ ଦୃଶ୍ୟ ଆମକୁ ଦେଖାଉଥିଲେ, ଯେଉଁ ସୁଟକେସ୍ ଗୁଡ଼ିକ ବାହାରିଥିଲା, ସେ ସୁଟକେସ୍ ଗୁଡ଼ିକ ଉପରେ କେଉଁ ଜାଗାରେ ସେ ସର୍ଭିସ କରିଛନ୍ତି, କେଉଁଠାରୁ କେତେ ଟଙ୍କା ସେ ଆଦାୟ କରିଛନ୍ତି ଲାଞ୍ଚ ଆକାରରେ, ସେଇ ସୁଟକେସ୍ ଉପରେ ଲିଖିତ ଆକାରରେ ବା ଚିଠା କରି ସେ ରଖିଥିଲେ। ଏହାପରେ ଆମେ ଆପଣଙ୍କୁ କହିବା ପାଇଁ ଚାହୁଁଛୁ, ଇଏ ତ ଗଲା 2018 ମସିହା ପର୍ଯ୍ୟନ୍ତ। ବାବୁଙ୍କର ଏଇଠି ପ୍ରମୋସନ ହେଇଥିଲା। ବାବୁ କଣ ପ୍ରମୋସନ ହେଇଥିଲେ ନା ବାବୁ ଆସିଷ୍ଟାଣ୍ଟ ମାଇନିଂ ଅଫିସର ଭାବରେ ବାବୁଙ୍କର ପଦୋନ୍ନତି ହେଇଥିଲା। ଏବଂ ସେ କଣ କରିଥିଲେ ନା ମାର୍ଚ୍ଚ 2018ରୁ ସମ୍ବଲପୁରକୁ ସେ ତାଙ୍କର ପୋଷ୍ଟିଂ ହେଇଥିଲା। ସମ୍ବଲପୁରରେ ବାବୁ ପୋଷ୍ଟିଂ ହେଇଥିଲେ 2018 ପରଠୁ। ଚିନ୍ତା କରନ୍ତୁ, 2014ରୁ 2018 ପର୍ଯ୍ୟନ୍ତ ସେ ଭୁବନେଶ୍ୱର ଷ୍ଟେଟ୍ ହେଡକ୍ୱାର୍ଟରରେ ଥିଲେ। ଏହାପରେ ସେ 2018କୁ ଗଲେ, ସମ୍ବଲପୁରକୁ ତାଙ୍କର ପୋଷ୍ଟିଂ ହେଲା ଏବଂ ସିଏ ତାଙ୍କର ଯେଉଁ ପଦବୀ ରହିଥିଲା, ସେଥିରୁ ସେ ମଧ୍ୟ ପଦୋନ୍ନତି ପାଇଥିଲେ। ଏହାପରେ ସେ ଏପ୍ରିଲ 2022 ରୁ ଡିସେମ୍ବର 25 ପର୍ଯ୍ୟନ୍ତ ବାବୁ ଜଣକ ଫୁଲବାଣୀରେ ସେ ପୋଷ୍ଟିଂ ହେଇଥିଲା ତାଙ୍କର। କେବଳ ଫୁଲବାଣୀ ଦେଖୁନଥିଲେ, ଫୁଲବାଣୀ ସହିତ ସିଏ ବୌଦ୍ଧ ଏବଂ ନୟାଗଡ଼ କଥା ବି ବୁଝୁଥିଲେ। ତ ଏକାଥରେ ସେ ଫୁଲବାଣୀ, ବୌଦ୍ଧ ଏବଂ ନୟାଗଡ଼ କଥା ବୁଝୁଥିଲେ ଏବଂ ସେଠାରେ ସେ 2022ରୁ 2025 ପର୍ଯ୍ୟନ୍ତ ସର୍ଭିସ କରିଥିଲେ। ଏହାପରେ ବାବୁଙ୍କର କୁଆଡେ ପୋଷ୍ଟିଂ ହେଲା ନା 7/1/2026 ବାବୁ ଜଣକ ଡେପୁଟି ଡାଇରେକ୍ଟର ହେଲେ। ଆଉ କୋଉ ଜାଗାରେ ସର୍ଭିସ କଲେ ନା କଟକ ସର୍କଲ ଅଫିସରେ। ବାବୁ ଜଣକ ଏପର୍ଯ୍ୟନ୍ତ କଟକ ସର୍କଲ ଅଫିସରେ ହିଁ ସିଏ ଚାକିରି କରୁଥିଲେ, ଯେତେବେଳେ ସିଏ ଭିଜିଲାନ୍ସ ହାତରେ ଧରା ପଡ଼ିଲେ ବା 30,000 ଟଙ୍କା ଲାଞ୍ଚ ନେଉଥିଲେ ଜଣେ ଲାଇସେନ୍ସ ପ୍ରାପ୍ତ କୋଇଲା ଅଫିସରଙ୍କ ଠାରୁ। ଚିନ୍ତା କରନ୍ତୁ, 2004ରୁ 2026 ସମୟ ହେଉଛି 22 ବର୍ଷ। 22 ବର୍ଷ ଭିତରେ, ଚାକିରି କାଳ ଭିତରେ ବାବୁ ଜଣକ ଅମାପ ସମ୍ପତ୍ତି ଠୁଳ କରିଛନ୍ତି। ଆଜି ଯେତେବେଳେ ଭିଜିଲାନ୍ସ ଟିମ୍ ତାଙ୍କ ଘରେ ରେଡ୍ କରିଥିଲେ, ପାଖାପାଖି 4,01,20,000 ଟଙ୍କା ତାଙ୍କ ଘରୁ ଠାବ ହୋଇଛି, ତାହା ପୁଣି ନଗଦ କ୍ୟାସ୍। ଏହା ସହିତ 30 ଗ୍ରାମରୁ ଅଧିକ ସୁନା ଅଳଙ୍କାର ମଧ୍ୟ ଜବତ କରାଯାଇଛି। ଏବେ ତ ରେଡ୍ ଚାଲିଛି, ଆଗକୁ ହୁଏତ ଏ ଲିଷ୍ଟ, ଏ ଚିଠା ଆହୁରି ଅଧିକ ଲମ୍ବି ପାରେ। କାରଣ ବାବୁ ଜଣକ ଯଦି କ୍ୟାସ୍ ଆକାରରେ ଏତିକି ରଖିଛନ୍ତି, ଚିନ୍ତା କରନ୍ତୁ ତାଙ୍କର ଜାଗା ବାଡି କେତେ ଥିବ, ତାଙ୍କର ପ୍ଲଟ କେତେ ଥିବ, ତାଙ୍କର କୋଠା ବାଡି କେତେ ଥିବ, ବାବୁ ଜଣକ କେତେ ଜମି କିଣିଥିବେ, ଏହା ସହିତ ତାଙ୍କର ବ୍ୟାଙ୍କ ବାଲାନ୍ସ କେତେ ରହିଥିବ, କେଉଁ ଜାଗାରେ କେତେ ଇନଭେଷ୍ଟମେଣ୍ଟ କରିଥିବେ, ସେ ସେୟାର ମାର୍କେଟ କଥା କୁହନ୍ତୁ, ମ୍ୟୁଚୁଆଲ ଫଣ୍ଡ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ କୌଣସି ଜାଗାରେ କେତେ ଇନଭେଷ୍ଟମେଣ୍ଟ କରିଥିବେ। ଏହାରି ଭିତରେ ଇଏ ପ୍ରଶ୍ନ ବି ଉଠୁଛି ଯେ ବେନାମୀ ସମ୍ପତ୍ତି ବି କେତେ ରଖିଥିବେ, ଅର୍ଥାତ୍ ତାଙ୍କ ପରିବାର ହୁଅନ୍ତୁ, ତାଙ୍କ ସମ୍ପର୍କୀୟ ହୁଅନ୍ତୁ, କାହା ନାଁରେ କେତେ ଟଙ୍କା ରଖିଥିବେ। ଏସବୁର ଯାଞ୍ଚ ହେବା ବାକି ରହିଛି। ଏବେ ବି ଭିଜିଲାନ୍ସ ଟିମ୍ ତାଙ୍କ ଘରେ ରେଡ୍ କରୁଛନ୍ତି।